ଭାରତ କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ଆସିଲା ଏକ ଦୁଃଖ ଖବର। ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଥିବା ବେଳେ ଅନ୍ୟପଟରେ ଭାରତୀୟ ପୂର୍ବତନ ଷ୍ଟାର ଖେଳାଳି 55 ବର୍ଷରେ ମୃତ୍ୟୁ ଘଟିଛି। ଏହି ଖବର ଗତକାଲି ବିସିସିଆଇ ସୂଚନା ଦେଇଥିବା ବେଳେ ଭାରତୀୟ ଷ୍ଟାର ଖେଳାଳି ଏମଏସ୍ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମା ଭଳି ଅନ୍ୟ ଏକ କ୍ରିକେଟ ଖେଳାଳିମାନେ ଶୋକ ପ୍ରକାଶ କରିଥିଲେ। ଏହାପରେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏହି ପୂର୍ବତନ ଷ୍ଟାର ଖେଳାଳିଙ୍କ ଭାରତ ପାଇଁ 73ଟି ଦିନିକିଆ ମ୍ୟାଚ୍ ଏବଂ 53ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 15ଟି ଇଣ୍ଟରନ୍ୟାସନାଲ ୱିକେଟ ହାସଲ କରିଛନ୍ତି। ହଠାତ୍ ଭାରତୀୟ ଷ୍ଟାର ଖେଳାଳିଙ୍କ ମୃତ୍ୟୁ ଘଟିଥିବା ବେଳେ ସାରା ବିଶ୍ୱରେ ଶୋକର ଛାୟା ଖେଳା ଯାଇଥିବା ପରେ ଚାଲନ୍ତୁ ଜାଣିବା ଏହି ଭାରତୀୟ ଷ୍ଟାର ଖେଳାଳି କିଏ ଏବଂ କଣ ପାଇଁ ମୃତ୍ୟୁ ଘଟିଛି ଜାଣିବା ଚାଲନ୍ତୁ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଭାରତ ଦଳର ପୂର୍ବତନ ଷ୍ଟାର ଅଲରାଉଣ୍ଡର ୟଶପାଲ ଶର୍ମା ଗତ 2 ମାସ ଧରି ମୁମ୍ବାଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ଗତକାଲି କିଛି ଦିନ ଧରି ୟଶପାଲ ଶର୍ମା ଦେହ ବହୁତ ଖରାପ ହେଉଥିବା ବେଳେ ସେ ଜୁଲାଇ 13 ତାରିଖରେ ମୁମ୍ବାଇ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ କରିଥିଲେ। ଏହି ଦୁଃଖ ଖବର ଭାରତ ମାନେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଭାରତ ଦଳର ଷ୍ଟାର ଖେଳାଳି ଏମଏସ୍ ଧୋନି, ବିରାଟ କୋହଲି।